ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମେ ଯୀଶୁଙ୍କ ପୁନରୁତ୍ଥାନର ପ୍ରମାଣ ଆମେମାନେ ଆଲୋଚନା କରିବା। କ'ଣ ପ୍ରମାଣ ସବୁ ରହିଅଛି? ଆମେ ଦୁଇ ପ୍ରକାର ପ୍ରମାଣ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରମାଣ ହେଉଛି ବାଇବଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର କ'ଣ ପ୍ରମାଣ ଦିଏ ଏବଂ ଦ୍ୱିତୀୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବୈଜ୍ଞାନିକ ପ୍ରମାଣ କ'ଣ ରହିଅଛି ଆଉ ପ୍ରତ୍ନତତ୍ତ୍ୱ ବିଭାଗର ପ୍ରମାଣ କ'ଣ ରହିଅଛି ଯୀଶୁଙ୍କର ପୁନରୁତ୍ଥାନକୁ ନେଇ। ପ୍ରକୃତରେ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି ନା ନାହିଁ? ଆସନ୍ତୁ ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ପ୍ରମାଣ ସବୁ ଆମେ ଦେଖିବା, ପ୍ରଭୁ ଯୀଶୁଖ୍ରୀଷ୍ଟ କିପରି ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ। ବୈଜ୍ଞାନିକ ପ୍ରମାଣ ଏବଂ ବାଇବେଲ ପ୍ରମାଣ ଦୁଇଟି ଯାକ ଆମେମାନେ ଆଲୋଚନା କରିବା। ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଉ ସର୍ବପ୍ରଥମେ ପ୍ରତ୍ନତତ୍ତ୍ୱର ପ୍ରମାଣ ଦେଖିବା ପୂର୍ବରୁ ବାଇବେଲରେ କ'ଣ ଲେଖାଯାଇଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ବାଇବେଲ କ'ଣ ପ୍ରମାଣ ଦିଏ, ଚାଲନ୍ତୁ ସେଇ ବିଷୟରେ ଆମେମାନେ ପ୍ରଥମେ ଆଲୋଚନା କରିବା। ବାଇବେଲରେ ଥିବା ଯୀଶୁଙ୍କ ପୁନରୁତ୍ଥାନର ପ୍ରମାଣ। ପ୍ରଥମ, ସ୍ୱର୍ଗଦୂତ। ଯଦି ଆମେ ମାଥିଉ ତାର 28 ପର୍ବ 5 ପଦ ଏବଂ 6 ପଦକୁ ଆମେ ଆଲୋଚନା କରିବା, ତେବେ ଏଠାରେ ଏହିପରି ଲେଖାଯାଏ। 5 ପଦ, କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ ତାହା ମୁଁ ଜାଣେ। ପ୍ରକୃତରେ ସ୍ତ୍ରୀ ଲୋକମାନେ ପୁନରୁତ୍ଥିତ ଯୀଶୁଙ୍କୁ ସେମାନେ ଅନ୍ୱେଷଣ କରୁନଥିଲେ। ସେମାନେ କାହାକୁ ଖୋଜୁଥିଲେ? ମୃତ ଯୀଶୁଙ୍କୁ, କବରରେ ରଖାଯାଇଥିବା ମୃତ ଯୀଶୁଙ୍କୁ ସେମାନେ ଖୋଜୁଥିଲେ, କିନ୍ତୁ ପୁନରୁତ୍ଥାନ ହେଇଥିବା ଯୀଶୁଙ୍କୁ ସେମାନେ ଖୋଜୁନଥିଲେ। ଯଦି ବା ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଥିଲା ସମୟରେ କହିଥିଲେ ଯେ ମୁଁ ପୁନର୍ବାର ଆଉଥରେ ଉଠିବି, ତଥାପି ସେମାନେ ମୃତମାନଙ୍କର ଅନ୍ୱେଷଣ କରୁଥିଲେ, ମୃତ ଶରୀରକୁ ସେମାନେ ଅନ୍ୱେଷଣ କରୁଥିଲେ। ଆଉ ଦୂତ କହୁଛନ୍ତି, ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ ତାହା ମୁଁ ଜାଣେ। ଆଉ 6 ପଦ, ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନକୁ ଦେଖ। ଦୂତ କହୁଛନ୍ତି ସେ ଯେମିତି କହିଥିଲେ ସେମିତି ସେ ଉଠିଛନ୍ତି। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ମୃତ୍ୟୁରୁ ଉଠିବେ, ଏହା ସେ ଜୀବିତ ଥିଲା ସମୟରେ, ବଞ୍ଚିଥିଲା ସମୟରେ, କ୍ରୁଶରେ ମୃତ୍ୟୁଭୋଗ କରିବା ପୂର୍ବରୁ ସେ ଶିଷ୍ୟମାନଙ୍କୁ ଜଣେଇଥିଲେ। ଦ୍ୱିତୀୟ ବାଇବଲ ପ୍ରମାଣ, ଦୁଇ ଶିଷ୍ୟ। ଇମାୟୁ ପଥରେ ଯୀଶୁ ଦୁଇ ଜଣ ଶିଷ୍ୟଙ୍କୁ ଦର୍ଶନ ଦେଲେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଲୂକ 24 ପର୍ବର 15 ପଦ ପଢ଼ନ୍ତୁ। ଆଉ ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। ସ୍ପଷ୍ଟ ଭାବରେ ଲେଖା ଅଛି। ତେଣୁ ଇମାୟୁ ପଥରେ ଯେଉଁ ଦୁଇ ଜଣ ଶିଷ୍ୟ ସେମାନେ ଗମନ କରୁଥିଲେ, ସେମାନେ କିଛି ବିଷୟ ଆଲୋଚନା କରୁଥିଲେ। ସେ ସମସ୍ତ ବିଷୟ କ'ଣ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗକୁ ନେଇ। ଆଉ ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ସହିତ ରାସ୍ତା ଉପରେ ଗମନ କରୁଅଛନ୍ତି। ନମ୍ବର 3, ମଗଦଲିନୀ ମରିୟମ। ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 20 ପର୍ବ 14 ପଦରୁ 18 ପଦ। ଆଉ ଯୀଶୁ ମଗଦଲିନୀ ମରିୟମକୁ ଦର୍ଶନ ଦେଲେ। ଆଉ 18 ପଦକୁ ଯଦି ଆମେ ଦେଖିବା, ଏଠାରେ ଲେଖା ଅଛି, ମଗଦଲିନୀ ମରିୟମ ଯାଇ ମୁଁ ପ୍ରଭୁଙ୍କୁ ଦେଖିଅଛି ଆଉ ସେ ମୋତେ ଏହିସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ। ମଗଦଲିନୀ ମରିୟମ ନିଜେ ସାକ୍ଷ୍ୟ ଦେଉଛନ୍ତି ଯେ ମୁଁ ଯୀଶୁଙ୍କୁ ଦେଖିଅଛି, ମୁଁ ପ୍ରଭୁଙ୍କୁ ଦେଖିଅଛି, ଦର୍ଶନ କରିଅଛି। ଆଉ ନମ୍ବର 4, ବନ୍ଦ ଗୃହ ମଧ୍ୟରେ ଶିଷ୍ୟମାନଙ୍କୁ ଦର୍ଶନ। ଯୋହନ ତାର 20 ପର୍ବ 19 ପଦରୁ 29 ପଦ ପଢ଼ନ୍ତୁ। 19 ପଦରେ ଏପରି ଲେଖାଯାଏ, ସେହିଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ, ବନ୍ଦ ଗୃହ ମଧ୍ୟରେ ପ୍ରବେଶ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଶରୀର ନେଇକି ଉଠିଥିଲେ, ଇଏ ସେଇ ଶରୀର ନାହିଁ, ଇଏ ହେଉଛି ଏକ ଅଲଗା ଶରୀର, ଗୌରବମୟ ଶରୀର ବୋଲି କୁହାଯାଏ। ଯେଉଁ ଶରୀର ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନ ପୂର୍ବରୁ, ଦ୍ୱିତୀୟ ଆଗମନ ସମୟରେ ତାଙ୍କରି ଲୋକମାନଙ୍କୁ ପ୍ରଦାନ କରିବେ। ଆଉ ଇଏ ହେଉଛି ସେଇ ଶରୀର। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ତାଙ୍କ ଶରୀରର ସମସ୍ତ ବିଷୟ ଥିଲା, ହାଡ଼ ଥିଲା, ମାଂସ ଥିଲା, ବସ୍ତ୍ର ଥିଲା, ସମସ୍ତ ବିଷୟ ଥିଲା, କିନ୍ତୁ ଗୋଟିଏ ବିଷୟ ନଥିଲା। ତା ହେଉଛି କ'ଣ? ଆପଣମାନେ ଜାଣନ୍ତି, ତାହା ହେଉଛି ରକ୍ତ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀରର ରକ୍ତ ଛଡ଼ା ଆଉ ସମସ୍ତ ବିଷୟ ସେଇ ଶରୀର ମଧ୍ୟରେ ଥିଲା। ରକ୍ତ ବିନା ଶରୀର, କେତେ ଆଶ୍ଚର୍ଯ୍ୟର ବିଷୟ। ଆଉ ଏଇ ଶରୀର ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଦାନ କରିବେ, ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ସେ ପ୍ରଦାନ କରିବେ। ଆଉ ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଗୌରବମୟ ଶରୀର ନେଇ ବନ୍ଦ ଗୃହ ମଧ୍ୟରେ ପ୍ରବେଶ କଲେ, ଯାହାକି ଏଇ ପାର୍ଥିବ ଶରୀର କରିପାରେ ନାହିଁ, ତାହା ଗୌରବମୟ ଶରୀର କରିପାରେ। ଆଉ ନମ୍ବର 5, ତିବିରିଆ ସମୁଦ୍ର କୂଳରେ ଦର୍ଶନ। ଯୋହନ ତାର ପଦ। ଏଥିଉତ୍ତାରେ ଯୀଶୁ ତିବିରିଆ ସମୁଦ୍ର କୂଳରେ ଶିଷ୍ୟମାନଙ୍କୁ ପୁନର୍ବାର ଦର୍ଶନ ଦେଲେ ବୋଲି ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ତେଣୁ ଇଏ ସବୁ ଥିଲା ବାଇବେଲର ପ୍ରମାଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପ୍ରମାଣ, ଯାହା ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ଅନେକ ବର୍ତ୍ତମାନ କହିବେ, ବାଇବେଲ ତ ଏ ସମସ୍ତ ବିଷୟ ଲେଖାଥିବା ସ୍ୱାଭାବିକ ବିଷୟ, ତେବେ ଏହାର ବୈଜ୍ଞାନିକ ପ୍ରମାଣ କ'ଣ ରହିଅଛି, ତା ଆମକୁ ଦିଅ। ତେବେ ନିଅନ୍ତୁ, ଶୁଣନ୍ତୁ ଏବେ ବୈଜ୍ଞାନିକ ପ୍ରମାଣ। ଏବେ ଆମେ ପ୍ରତ୍ନତତ୍ତ୍ୱର ପ୍ରମାଣ ଦେଖିବା, ଯାହା ଯୀଶୁଙ୍କ ପୁନରୁତ୍ଥାନର ପ୍ରମାଣ ଦିଏ। ଯୀଶୁଙ୍କ ମୃତ୍ୟୁର 2000 ବର୍ଷ ପରେ ଏକ ପ୍ରସ୍ତରର ବାକ୍ସ ଆବିଷ୍କୃତ ହୋଇଛି, ଯାହାକୁ ଯୋହନଙ୍କ ପ୍ରସ୍ତର ବୋଲି କୁହାଯାଏ। ଯୋହନ ସେହି ପ୍ରସ୍ତର ଉପରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି। ସେହି ବାକ୍ସଟି କେଉଁଠୁ ମିଳିଥିଲା? ସେଇ ବାକ୍ସଟି ଜିରୁସାଲମରୁ ମିଳିଥିଲା। ଆଉ ଯୀଶୁଙ୍କର କବର ଯଦି ଦେଖାଯାଏ, ଯୀଶୁଙ୍କର କବରଟି ଆଜି ମଧ୍ୟ ଖୋଲା ରହିଅଛି। ଯେଉଁ ସ୍ଥାନରେ ଯୀଶୁଙ୍କୁ ରଖାଯାଇଥିଲା, ସେହି ସ୍ଥାନକୁ ଦେଖିବା ନିମନ୍ତେ ବିଦେଶରୁ ଅନେକ ଦର୍ଶକ ଜିରୁସାଲମକୁ ଯାଇଥାନ୍ତି। ଆଉ ସେ ଖୋଲା କବର ଭିତରେ ମଧ୍ୟ ଆମମାନଙ୍କୁ ପ୍ରମାଣ ଦେଖିବାକୁ ମିଳେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ ନାହାନ୍ତି, ସେ ଉଠି ଆସନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଦୁଇ ପ୍ରକାର ପ୍ରମାଣ ରହିଅଛି। ବାଇବେଲ ପ୍ରମାଣ ଦିଏ, ତା ସହିତ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ ଦିଅନ୍ତି, ପ୍ରତ୍ନତତ୍ତ୍ୱବିତ୍ ମାନେ ମଧ୍ୟ ପ୍ରମାଣ ଦିଅନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି। ହାଲେଲୁୟା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ଆଗାମୀ ଭିଡ଼ିଓରେ ଆମେମାନେ ଆହୁରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆମେ ଆଲୋଚନା କରିବା। ତେବେ ବର୍ତ୍ତମାନ ମୁଁ ଏଇଠାରୁ ବିଦାୟ ନେଉଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।